ମିତ୍ର ହାଜିର ହୋ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଆପଣଙ୍କ ନାଁଟା ବୋରୁ ଆରମ୍ଭ ସାର୍? ଆପଣଙ୍କ ନାଁଟା ବୋରୁ ଆରମ୍ଭ? ଆଜ୍ଞା। ରିଟାୟାର୍ଡ ଆଉ ବର୍ଷେ ଅଛି, ଆପଣ କରିବେ। ସନ୍ତାନ ସନ୍ତତି ଚିତା ଲାଗିକି ରହୁଛି। ଦୀର୍ଘ ଦିନରୁ ଗୋଟେ ଜିନିଷ ଆପଣ ମୁଣ୍ଡରେ ଭାବିଛନ୍ତି, ସେଟା ଏପର୍ଯ୍ୟନ୍ତ ହେଇପାରିନି।
Order, order, order. Mister Mitra.
ଆଜ୍ଞା।
ଆପଣ ମୋ ବିଷୟରେ ଭବିଷ୍ୟବାଣୀ ପରେ ଶୁଣେଇବେ।
ଆଜ୍ଞା।
ପ୍ରଥମେ କାଠଗଡ଼ାରେ ବସନ୍ତୁ।
ଆଜ୍ଞା।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ଆଗ ଛୁଇଁକି କହୁଛି, ଯାହା କହିବି ସତ କହିବି।
ସତ ଛଡ଼ା ଆଉ ଅନ୍ୟ କିଛି କହିବେ ନାହିଁ।
ସତ ଛଡ଼ା ଆଉ କିଛି କହିବିନି। ୟା ପରେ କ'ଣ ହବ ସେଗୁଡ଼ା ବି କହିଦେବି ମୁଁ।
ବସନ୍ତୁ।
ଆଜ୍ଞା।
ରାହାସ ଗୋବିନ୍ଦ ମିତ୍ର।
ଆଜ୍ଞା।
ଆପଣ ଭବିଷ୍ୟତ ଗଣନା କରନ୍ତି।
ଆଜ୍ଞା।
ଆପଣଙ୍କ ଉପରେ ଅଭିଯୋଗ ହେଲା ଯେ ବିଜ୍ଞାନ ଯୋଉ କଥାକୁ ଗଣନା କରି ଗବେଷଣା କରି କହିପାରୁନାହିଁ, ତାକୁ ଆପଣ କହିପାରୁଛନ୍ତି। କେମିତି କହୁଛନ୍ତି ଏସବୁ?
ଆପଣଙ୍କର କୁମ୍ଭ ରାଶି ନା ଆପଣଙ୍କର ତାଲବେଶରୁ ଆରମ୍ଭ। ଆପଣଙ୍କର ବିବାହ ବର୍ତ୍ତମାନ 4 ବର୍ଷ ଖଣ୍ଡେ ହେବ ହେଇଛି। ଆପଣଙ୍କର ଗୋଟେ କନ୍ୟା ସନ୍ତାନ ଅଛି, ଏକଥା ସତ?
ମୁଁ ବର୍ତ୍ତମାନ ଆପଣଙ୍କ ଗଣନା କଥା କହୁଛି।
ମୁଁ ଆପଣଙ୍କୁ ଯାହା ପଚାରୁଛି। ମୁଁ ଆଗେ କହୁଛି, ଆଗେ ମୁଁ ଯାହା କହିଲି ସେ କଥା ସତ କି?
ଆପଣ ଅଦାଲତକୁ ଆସିବା ପୂର୍ବରୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ନେଇଯାଇଥିବେ ହୁଏତ। କୁମ୍ଭ ରାଶିର ଯାହା ରାଶି ଫଳ ଅଛି ତା ଆପଣ ଜାଣିଥିବେ।
4 ବର୍ଷ ତଳେ କୁମ୍ଭ ରାଶିର ଯେତିକି ଅଛନ୍ତି ସମସ୍ତଙ୍କର ଝିଅ ହେଇଥିବ। ଆପଣଙ୍କର କନ୍ୟା ସନ୍ତାନଟିଏ ଅଛି। ଆପଣଙ୍କ ନାଁ 100 ଅକ୍ଷର ଏବଂ ଆପଣଙ୍କର କୁମ୍ଭ ରାଶି। ଏ କଥା ବିଜ୍ଞାନ କହିବା ପୂର୍ବରୁ ମୁଁ ଜାଣିଲି କେମିତି?
ବିଜ୍ଞାନ
ମୁଁ ଯାହା ପଚାରୁଛି, ବିଜ୍ଞାନ କହିବା ପୂର୍ବରୁ ଏ କଥା ମୁଁ ଜାଣିଲି କେମିତି?
ଆପଣ ମଣିଷ ବିଷୟରେ କହୁଛନ୍ତି, ଠିକ ଅଛି, ତାର କିଛି ଗୋଟେ କାଲକୁଲେସନ ଆପଣ ଜାଣିଛନ୍ତି।
ମୁଁ ଗଛ ଉପରେ କହିବି, ଜନ୍ତୁ ଜନ୍ତା ଉପରେ କହିବି, କ୍ରିକେଟ ଖେଳ ଉପରେ କହୁଛି, ପିଲାଙ୍କର ପରୀକ୍ଷା ରେଜଲ୍ଟ କଥା କହୁଛି।
ରାଜନୀତି ଉପରେ ବି କହୁଛନ୍ତି।
ରାଜନୀତି, ଇଲେକ୍ସନ, ଗାଁ ସରପଞ୍ଚ, ୱାର୍ଡ ମେମ୍ବର ପାଖରୁ ଆରମ୍ଭ କରି ଦେଶରେ କୋଉ ସରକାର ଶାସନ କରିବ ତା କଥା କହୁଛି।
ଏତେ ସବୁ କଥାର ପାଠ ଆପଣ କୋଉଠି ଶିଖିଲେ?
ଏ କଥା ବିଜ୍ଞାନ କେବେ କହେ ନାହିଁ।
ଏତେ ସବୁ କଥାର ପାଠ ଆପଣ କୋଉଠି ଶିଖିଲେ?
ଗ୍ରହ ନକ୍ଷତ୍ରର ଅବସ୍ଥିତି ଆମ ଜ୍ୟୋତିଷ ଶାସ୍ତ୍ରର ମୂଳ ମନ୍ତ୍ର। ଯେତେବେଳେ ପୂର୍ଣ୍ଣମୀ ଦିନ ଚନ୍ଦ୍ର ପୃଥିବୀର ନିକଟତର ହୁଏ, ସେତେବେଳେ ପୃଥିବୀ ସମୁଦ୍ରରେ ଜୁଆର ଉଠେ। ଏକଥା ସତ୍ୟ। ତା ମାନେ ପୃଥିବୀ ଉପରେ ଚନ୍ଦ୍ରର ପ୍ରଭାବ ଅଛି। ସୂର୍ଯ୍ୟ ପରାଗ ଦିନ ଯେତେବେଳେ ଡାଇମଣ୍ଡ ରିଙ୍ଗ ତିଆରି ହୁଏ ସୂର୍ଯ୍ୟର, ସେତେବେଳେ ତାର ଆଲୋକ ଯାହା ଉପରେ ପଡ଼େ, ସେତେବେଳେ ତାର ସ୍କିନ୍ ଉପରେ, ଚର୍ମ ଉପରେ ତାର ପ୍ରଭାବ ପଡ଼େ ଏବଂ ସେତେବେଳେ ଯଦି ମାତୃଗର୍ଭରେ ଗୋଟେ ପିଲା ଥାଏ, ସେ ପିଲା ବିକଳାଙ୍ଗ ହିଁ ଜନ୍ମ ହୁଏ। ଏକଥା ସତ୍ୟ। ଯଦି ଏକଥା ସତ୍ୟ, ତା ମାନେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି, ଶୁକ୍ର ଏମାନଙ୍କର ପିଲାମାନଙ୍କ ଉପରେ, ଜନ୍ମ ଜାତକ ଉପରେ ଗୋଟେ ବିରାଟ ବଡ଼ ପ୍ରଭାବ ଅଛି। ସେଇ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଆମେ ଜାତକ ବିଚାର କରୁ ଏବଂ ପିଲାଟି ଜନ୍ମ ହେଲା ପରେ ତାର ରାଶି କ'ଣ ହେବ, ତାର କର୍ମସଂସ୍ଥାନ କ'ଣ ହେବ, ସେ କ'ଣ ପ୍ରଫେସନ୍ କରିବ, ତାର ଆଚାର ବ୍ୟବହାର, ତାର ଜନ୍ମ ମୃତ୍ୟୁ, ଏ ଖବର ଆମେ ଜ୍ୟୋତିଷମାନେ, ଭବିଷ୍ୟବକ୍ତାମାନେ ଆମେ ଆରାମରେ କହିପାରୁ। ତ ପୃଥିବୀ ଉପରେ ଯଦି ମାତୃଗର୍ଭରେ ଗୋଟେ ସନ୍ତାନ ଉପରେ ତାର ପ୍ରଭାବ ଅଛି, ତାର ପ୍ରଭାବ ଏ ଦେଶର ଶୈଳୀ ଉପରେ ଅଛି, ଶାସନ ଉପରେ ଅଛି, ପୃଥିବୀ ଉପରେ ଅଛି। ତ ଇଏ ଚର୍ଚ୍ଚା ଯେତେବେଳେ ଆମେ କରୁ, ସେତେବେଳେ ଆମେ ପୃଥିବୀର ଭବିଷ୍ୟ ଫଳ କହିପାରୁ, ଦେଶର ଭବିଷ୍ୟ କଥା କହିପାରୁ, ମାତୃଗର୍ଭର ସନ୍ତାନ, ଜଙ୍ଗଲ, ଖେଳ, ପରୀକ୍ଷା ସବୁ କଥା ଆମେ ନିର୍ଦ୍ୱନ୍ଦ୍ୱରେ କହିପାରୁ। ଏ କଥା ଆମ ଶାସ୍ତ୍ର ସମ୍ମତ ଏବଂ ଆମ ଭାରତର ସଂସ୍କୃତି କହିଛି ମଧ୍ୟ।
ଆପଣ ଖୁବ୍ ଭଲ ଭାଷଣଟିଏ ଦେଲେ।
ଆଜ୍ଞା।
ପଢ଼ାପଢ଼ି କରିଛନ୍ତି, ଗୁଡ଼ାଏ କଥା ଜାଣିଛନ୍ତି, ଆପଣଙ୍କ ଜେନେରାଲ
ଗୁଡ଼ାଏ କଥା ନ ଜାଣିଲେ ମୁଁ ଏତେ କଥା କହନ୍ତି କେମିତି?
କିନ୍ତୁ ଆପଣ ଆଉ କିଛି କଥା କହୁଛନ୍ତି ଯାହାକି ଜନସାଧାରଣଙ୍କ ମନରେ ଭୟ ସଞ୍ଚାର କରୁଛି।
ଆଜ୍ଞା।
ଆପଣ ମୃତ୍ୟୁ କଥା କହୁଛନ୍ତି, ଆପଣ ପ୍ରଳୟ କଥା କହୁଛନ୍ତି। ପ୍ରଳୟ ପାଇଁ ତ ଆପଣ ଫେମସ୍। ଆପଣ ବୋଧେ ଏପ୍ରିଲ 19 ତାରିଖ ଦିନ ପୃଥିବୀ ଧ୍ୱଂସ ପାଇବ ବୋଲି
ମାର୍ଚ୍ଚ 19, ମାର୍ଚ୍ଚ 19।
ମାର୍ଚ୍ଚ 19 ତାରିଖ ଦିନ ପୃଥିବୀ ଧ୍ୱଂସ ପାଇବ ବୋଲି ଆପଣ ଏ ଗଣନା କରିଥିଲେ। ଆପଣଙ୍କ ସବଡିଭିଜନ, ଆପଣଙ୍କ ଜିଲ୍ଲା, ଆପଣଙ୍କ ରାଜ୍ୟ ଏକୁ ଡେଇଁକି, ଦେଶ ଡେଇଁକି, ବିଦେଶ ଡେଇଁ ଆପଣ ବର୍ତ୍ତମାନ ପୃଥିବୀ ବିଷୟରେ ଗଣନା କରୁଛନ୍ତି।
ପୃଥିବୀ ବାବଦକୁ ଏଇ ଯେଉଁ ସୁନାମି ଜାପାନରେ ଆସିଲା, ତାପରେ ସେ ଗବେଷଣା ମୋର ଜଷ୍ଟ 3 ଦିନ ପୂର୍ବରୁ ମୁଁ ଡେଟ୍ ଦେଇଥିଲି ସେ ସୁନାମିଟା ଜାପାନରେ ଆସିବ ବୋଲି। ମୋର ଟିକେ ଗୋଟିଏ ସେକେଣ୍ଡର 10 ଭାଗରୁ 1 ଭାଗ ସମୟର ଗଣନା ଭୁଲ ହେଇଗଲା, ତେଣୁ ସେଇଟା 3 ଦିନ ଘୁଞ୍ଚିଗଲା। ମୁଁ ଯେଉଁଟା ମାର୍ଚ୍ଚ 19 ପାଇଁ ଯେଉଁଟା ଦେଇଥିଲି ପୃଥିବୀ ଧ୍ୱଂସ ହେବା କଥା, ସେଇଟା ମୋର ପାଖାପାଖି 1.5 ମିନିଟ୍ 2 ମିନିଟ୍ ଏପାର ସେପାର ହେଇଗଲା ଟାଇମ୍, ଯେଉଁଥିପାଇଁ ସେଇ 19ରେ ହେଲାନି। 2012 ଡିସେମ୍ବର 14 ତାରିଖ ଦିନ ସେଇଟା ହେଉଛି।
ଆପଣ ଯୋଉ ଆପଣ ଯୋଉ 100 ଭାଗ ଗଣନା କରୁଛନ୍ତି, ତା ଭିତରୁ 2 ଭାଗ ସତ ହେଉଛି ଆଉ 98 ଭାଗ ସତ ହଉନାହିଁ।
ସମ୍ପୂର୍ଣ୍ଣ ପୃଥିବୀ ଧ୍ୱଂସ ହେଇଯିବ। କାରଣ କାରଣ ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ିଲା ସମୟରେ ଯେତେବେଳେ ଟେବୁଲ ମିଳେ, ଟେବୁଲ ମିଳାଯାଏ, ଏପଟେ କ ସ୍ତମ୍ଭ ଖ ସ୍ତମ୍ଭକୁ ମେଳ କରାଯାଉ, ଏପଟେ 8ଟା ଥିବ, ସେପଟେ 8ଟା ଥିବ, ତାମାନେ ଜାଣନ୍ତୁ 64 ପ୍ରକାର ମେଳକ ହେଲେ ଆପଣଙ୍କ ସେଟାର ଫୁଲ୍ ଫେଜ୍ କ ଖ ଟେବୁଲ ଆପଣ ମିଳେଇ ପାରିବେ।
ୟାର କାରଣ କ'ଣ?
ଆମର 12 ଗ୍ରହ, ପୁଣି ଗ୍ରହମାନଙ୍କର ଅବସ୍ଥିତି ଏବଂ ସେ ସମୟରେ ସେମାନଙ୍କର ଅକ୍ଷାଂଶ, ଦ୍ରାଘିମା, ଇଏ ସବୁ ହିସାବ କଲା ପରେ ଯଦି 19 20 ଟିକେ ବି ହିସାବ ହୁଏ, ତ ସେ ସମୟରେ ବର୍ଷ ବର୍ଷ 5 ବର୍ଷ ବି ସମୟ ଘୁଞ୍ଚିଯାଏ। ତ ଏଇ ଗଣନା ଭିତରେ ମୋର ସମ୍ୟକ ଭୁଲ ହେଇଥିଲା। 100ରୁ 98 ମିଛ ହେଇପାରେ, କିନ୍ତୁ ଯେଉଁ 2% ବି ସତ ହେଇଛି, ସେଇଟା ବି ମୁଁ କହେ ମୋ ଗଣନାର କଥା, ସେଇଟା ମୋ ଶିକ୍ଷାର କଥା, ସେଇଟା ମୋ ଜ୍ୟୋତିଷ ବିଦ୍ୟାର କଥା।
Your honour, ଅଭିଯୁକ୍ତଙ୍କ କଥାକୁ ନୋଟ୍ କରାଯାଉ। ତାଙ୍କର 98 ଭାଗ ଗଣନା ଭୁଲ ହେଉଛି, କିନ୍ତୁ ସିଏ 2 ଭାଗ ଗଣନାକୁ ଭିତ୍ତି କରି ଆଜି ଜଣେ ବଡ଼ ଗଣନାକାରୀ ବୋଲି ନିଜର ଡିଣ୍ଡିମ ପିଟୁଛନ୍ତି। କେହି ବି ସ୍କୁଲରେ ପିଲା ଯାଉଛନ୍ତି, ଆମ୍ବ ଗଛକୁ ଢେଲା ମାରୁଛନ୍ତି, 5ଟା ଢେଲା ମାରିଲା ପରେ ଗୋଟାଏ ଢେଲା ତ ଆମ୍ବରେ ବାଜିବ, କିନ୍ତୁ ସେଇଟା ତାଙ୍କର ଲକ୍ଷ୍ୟ ବୋଲି କୁହାଯିବନି। ଲକ୍ଷ୍ୟ ହେବ ପ୍ରଥମ ଢେଲାରେ ଯୋଉ ଆମ୍ବ ବାଜିବ।
ନା, ବହୁତ ଭବିଷ୍ୟତ କଥା ମୁଁ କହିଦେଇପାରେ ଆପଣମାନଙ୍କର। ମୁଁ ବର୍ତ୍ତମାନ ପଶିବା ମାତ୍ରେ ମାଜିଷ୍ଟ୍ରେଟ୍ ସାର୍ଙ୍କୁ ମୁଁ 2 3ଟା କଥା କହିଲି।
ମତେ ବି କହିଲେ।
ଆପଣ ସାର୍ଙ୍କୁ ପଚାରନ୍ତୁ, ମୁଁ ଯୋଉ କଥା କହିଲି ସେଗୁଡ଼ା ମିଥ୍ୟା କି ସେ କଥା? ସାର୍, ଆପଣଙ୍କର ଆଉ ବର୍ଷେ ଅଛି ରିଟାୟାରମେଣ୍ଟ ପାଇଁ, ମୁଁ କହିଲି।
ମତେ ମଧ୍ୟ ଯୋଉ କଥା କହିଲେ।
ଏ କଥା ସତ୍ୟ ନା ମିଥ୍ୟା?
ଆପଣ ପ୍ରଶ୍ନ ଉପରକୁ ଆସନ୍ତୁ, ଜେରା ଉପରକୁ ଆସନ୍ତୁ।
ନା, ଆପଣ
ଆପଣଙ୍କ ପ୍ରତି ଯୋଉ ଅଭିଯୋଗ ଅଛି ତା ଉପରକୁ ଆସନ୍ତୁ।
ଆଜ୍ଞା, କୁହନ୍ତୁ।
ଯାହା ପଚାରୁଛି କୁହନ୍ତୁ। ଆପଣଙ୍କ ତରଫରୁ ଯଦି ଆପଣ ଓକିଲାତି କରିବାକୁ ଚାହାନ୍ତି ଯେ ମୁଁ ଯାହା କରୁଛି ଠିକ କରୁଛି, ଏବଂ ମୁଁ ଯୋଉ ପ୍ରକ୍ରିୟାରେ କରୁଛି ତାହା ଠିକ।
ନିଶ୍ଚିତ। ଆପଣ ଯଦି ଜନତାଙ୍କ ତରଫରୁ ଆପଣ ଯଦି ଜନତାଙ୍କ ତରଫରୁ ଅଛନ୍ତି, ମୋ ତରଫରୁ ମୋତେ ମଧ୍ୟ ଓକିଲାତି କରିବାକୁ ଦିଆଯିବା ଉଚିତ। ଆପଣ ମନକୁ ମନ ୟା କ ଗ ମ ଖ ର କଥା ଶୁଣିକି ଯଦି ମୋତେ ଅଭିଯୋଗ ପରେ ଅଭିଯୋଗ ବାଢ଼ିବେ ଆପଣ, ତାହେଲେ ସବୁ କୁହନ୍ତୁ, ମୁଁ କିଛି କହିବିନି। ଯଦି ମୋତେ ଛାଡ଼ିବେ, ମୁଁ ବି ମୋ ତରଫରୁ ଯୁକ୍ତି ଉପସ୍ଥାପନ କରିବି।
ନାଇଁ, ଆପଣଙ୍କୁ ମୁଁ ସୁଯୋଗ ଦେବି, କିନ୍ତୁ ଆପଣ ଆଗ ମୋର ଯୋଉ ଅଭିଯୋଗ ଅଛି ଜନତାଙ୍କ ତରଫରୁ ସେ ଅଭିଯୋଗ ଗୁଡ଼ିକର ସିଧା ସିଧା ଉତ୍ତର ଦିଅନ୍ତୁ।
କୁହନ୍ତୁ। ସବୁବେଳେ ମନେ ରଖିବେ ଯେ ଆମର ଏଇ ମଣିଷ ସମାଜ, ଆମ ଓଡ଼ିଶାର କଥା ମୁଁ କହୁଛି, ଲୋକ ଏଇଠି ତାରିଣୀକୁ ଡରନ୍ତି, ଆଖଣ୍ଡଳମଣି ବାବାଙ୍କୁ ଡରନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଡରନ୍ତି ନାହିଁ। କହିପାରିବେ କାରଣ କ'ଣ?
କ'ଣ କାରଣ?
କାରଣ ତାରିଣୀଙ୍କୁ ଅବମାନନା କଲେ ଜୀବନ ପଳେଇ ଯାଇପାରେ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇପାରେ, ବାଟରେ ନଡ଼ିଆଟେ ଦେଖେଇଦେଲେ ଟ୍ରକ୍ ଅଟକି ଯାଏ, ବସ୍ ଅଟକି ଯାଏ। ଆଖଣ୍ଡଳମଣିଙ୍କୁ ଟିକେ ବି ଭୁଲ କଲେ ସାପ ବାହାରି ପଡ଼ିବ, ନାଗ କାମୁଡ଼ି ଦେବ। କିନ୍ତୁ ଜଗନ୍ନାଥ ହେଉଛନ୍ତି ଶ୍ରଦ୍ଧାର ଠାକୁର, ତାଙ୍କୁ ବରଂ ଅବହେଳା କରାଯାଇପାରେ, କିନ୍ତୁ ତାରିଣୀ, ଆଖଣ୍ଡଳମଣି, ଶନିଶ୍ଚର ଏମାନଙ୍କୁ ଅବହେଳା କରନ୍ତି ନାହିଁ। କାରଣ ସେମାନେ ଆମ ଜୀବନ ବାବଦକୁ, ଆମ ସ୍ୱାସ୍ଥ୍ୟ ବାବଦକୁ ହୁଏତ ବିପଦ ସୃଷ୍ଟି କରିପାରନ୍ତି। ଯେତେବେଳେ ଗୋଟେ ମଣିଷକୁ ଆପଣ ବୁଝେଇ ସୁଝେଇକି କହିବେ, ଦେଖ ଏମିତି କରନି, ସେମିତି କରନି, ସେମାନେ ଆପଣଙ୍କୁ ବେଖାତିର କରିବେ। ତାଙ୍କୁ କୁହନ୍ତୁ ଯେ କାଲି ତୁ ମରିଯିବୁ, ଆଜି ସଜାଗ ହେଇଯା, ସେ କାଲି ଦିନ ଯାକ ଘରେ ବାହାରିବନି। କଥାଟା ବୁଝିବା ଲାଗି ଚେଷ୍ଟା କରନ୍ତୁ।
ନାଇଁ, ଠିକ ଅଛି, କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ଜଣେ ଦି ଜଣ ବ୍ୟକ୍ତିଙ୍କୁ ଆପଣ ତାଙ୍କ ମୃତ୍ୟୁର ସମୟ ଦେଇ ଦେଇଥିଲେ, ଯୋଉଥିପାଇଁ ସେମାନେ ଆପଣଙ୍କ କାର୍ଯ୍ୟାଳୟରୁ ବାହାରିକି ଗଲା ପରେ ତାଙ୍କର ହାର୍ଟ ଆଟାକ୍ ହେଲା ଏବଂ ସେ ଦି ଜଣ ମରିଗଲେ। ଇଏ ହେଲା 6 ମାସ ତଳର ଗୋଟାଏ ଘଟଣା, ଆଉ ଗୋଟେ 4 ବର୍ଷ ତଳର ଘଟଣା। ତ ମିତ୍ରବାବୁ, ଆପଣଙ୍କ ପ୍ରତି ଆଙ୍ଗୁଳି ଉଠିଛି, ଅଭିଯୋଗ ଉଠିଛି, ବହୁତ ଜନତା ଯେଉଁମାନେ ତାଙ୍କ ରାଶି, ନକ୍ଷତ୍ର ବା ଭବିଷ୍ୟତ ଜାଣିବା ପାଇଁ ଆସୁଛନ୍ତି, ସେମାନେ ଆପଣଙ୍କ ପାଖରୁ ଗଲା ପରେ କହୁଛନ୍ତି ଏ ମିତ୍ରବାବୁ ନୁହନ୍ତି, ଶତ୍ରୁବାବୁ। ମୁଁ ଜାଣିନି କୋଉ ଗ୍ରହର କ'ଣ ଅବସ୍ଥାନ ନେଇକି ମିତ୍ର ଶତ୍ରୁ ଗ୍ରହର, କିନ୍ତୁ ଆପଣ ତାଙ୍କ ପାଇଁ ଗ୍ରହ ହେଇଯାଇଛନ୍ତି। ଏ କଥା ସତ କି ନାହିଁ?
ଯେଉଁ 6 ମାସ ତଳେ ଯେଉଁ ବାବୁ ଏକ୍ସପାର୍ଟ କରିଗଲେ, କହୁଛନ୍ତି ହାର୍ଟ ପ୍ରୋବ୍ଲେମ୍, ସିଏ ଯେତେବେଳେ ଆସିକି ଦେଖେଇଲେ, ମୁଁ ଦେଖିଲି ଯେ ଜଣଙ୍କର ହୃଦଘାତ ଜନିତ ମୃତ୍ୟୁ ପାଇଁ ଯେଉଁ ଗ୍ରହ ଯୋଗ ତାଙ୍କ ଜାତକରେ ଅଛି ଏବଂ ସେ ସମୟ ପୁରା ପହଞ୍ଚି ଯାଇଛି। ମୁଁ ତେଣୁ ତାଙ୍କୁ କହିଥିଲି 6 ମାସ ବଞ୍ଚିବାର ସୁଯୋଗ ମୁଁ ଭଗବାନଙ୍କ ତରଫରୁ ପ୍ରାର୍ଥନା କରିଥିଲି ଯେ ଏ ଲୋକ 6 ମାସ ବଞ୍ଚୁ, କିନ୍ତୁ ତାର ସେ ଗ୍ରହ ସେତେବେଳେ ପୁରା ଦମରେ ଥିଲେ, ସେଇଠୁ ବାହାରିଗଲା, ମରିଗଲେ। ସେଥିପାଇଁ କ'ଣ ମୁଁ ଦାୟୀ? ଏବଂ ସେ କଥା ବି ମୁଁ ତାକୁ କହିଥିଲି, ହୃଦଘାତ ଜନିତ ମୃତ୍ୟୁ ତମର ହେବ। ଆଗାମୀ ସୂଚନା।
ଏଇଠି ଗୋଟାଏ କଥା ନୋଟ୍ କରାଯାଉ ଯେ ଯୋଉ ଲୋକ 6 ମାସ ପରେ ମରିବ, ସିଏ ଯଦି ନ ଜାଣିଥାଏ ଯେ ମୁଁ କେବେ ମରିବି ଜାଣିନି, ତାହେଲେ ତାର କଷ୍ଟ ବଢ଼ିନଥାନ୍ତା। ଯେତେବେଳେ ଭବିଷ୍ୟବାଣୀ ହେଇଗଲା ଯେ ଆପଣ 6 ମାସ ପରେ ବଞ୍ଚିବେ ଏବଂ ଆଜି ଟିଭି ରେଡ଼ିଓରେ ଜଣେ ଭବିଷ୍ୟବାଣୀ ହିସାବରେ ଆପଣଙ୍କର ନାଁ ଅଛି, ତ ଆପଣଙ୍କ କଥାକୁ ବିଶ୍ୱାସ କଲା ପରେ ତାର ସେଇଠୁ ଦୁଃଖ ଆରମ୍ଭ ହେଲା ଏବଂ ସେ ସମ୍ଭାଳି ପାରିଲା ନାହିଁ, ତାର ମାନସିକ ସ୍ତରରେ ପ୍ରଭାବ ପଡ଼ିଲା ଏବଂ ସେ ମରିଗଲା।
ଏଇଟା ଆପଣ ଭାବୁଛନ୍ତି, ଏଇଟା ଆପଣ ଭାବୁଛନ୍ତି। କାରଣ ମୋର କହିବା କଥା, ମୁଁ କାହାର ଜାତକ ଦେଖି ମୁଁ କହେ ନାହିଁ, ତାର ଗ୍ରହ ଯୋଗ ତା ପାଇଁ ଯାହା କହୁଥାଏ ମୁଁ ସେଇ କଥା ହିଁ କହେ। ତ ମୁଁ କହିଥିଲି ତାର ମୃତ୍ୟୁ ଯୋଗ ଅଛି, ସେ ମରିଗଲା। ମରିଗଲା ପରେ ଆପଣ ଯଦି କହିବେ ମୁଁ କହିଲାରୁ ସେ ମଲା, ଏ କଥାଟା ହେଉଛି ଭୁଲ।
ତେବେ ଜଣେ ମଣିଷ ବିଷୟରେ ଆପଣ କହୁନାହାନ୍ତି, ଆପଣ ପୁରା ଆମ ପୃଥିବୀ ବିଷୟରେ କହୁଛନ୍ତି। ବେଳେବେଳେ ପୁରା ଜନତା, ସମସ୍ତ ଓଡ଼ିଶାର ସବୁ ଜନସାଧାରଣ ଯେଉଁମାନେ ଆପଣଙ୍କର ଟିଭିରେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଯେ ପ୍ରକୃତରେ ଧ୍ୱଂସ ହେଇଯିବ। ପୃଥିବୀ ଧ୍ୱଂସ ଉପରେ ଆପଣ କାହିଁକି କହୁଛନ୍ତି? ତ ବଞ୍ଚିବାକୁ ଶାନ୍ତିରେ ଦିଅନ୍ତୁ ଲୋକମାନଙ୍କୁ, ଯେତିକି ଦିନ ଅଛନ୍ତି ସେମାନେ ଖୁସିରେ ରୁହନ୍ତୁ। କାହିଁକି ଆପଣ ପୃଥିବୀ ଧ୍ୱଂସ ଉପରେ କହୁଛନ୍ତି, ତାର ଜବାବ ଏଇଠି ଦିଅନ୍ତୁ।
2012ରେ ମୁଁ ପୃଥିବୀ ଧ୍ୱଂସ ହେବା କଥା କହିଛି। ଯଦି ମୋ ଗଣନାରେ ଟିକେ ବି ଭୁଲ ଭାଲ ରହେ।
ନାଇଁ, 2012ରେ ଆପଣ ଏବେ କହିଲେ, ଆପଣ ଏଇ ବର୍ଷେ ହେଲା କହୁଛନ୍ତି 2012। ଆପଣ ଗଣନା କେବେଠୁ ଆରମ୍ଭ କଲେ?
ମୁଁ ଗଣନା ଆରମ୍ଭ କଲିଣି ମୋର 12-15 ବର୍ଷ।
ଏ କଥାକୁ ନୋଟ୍ କରାଯାଉ ଯେ 12-15 ବର୍ଷ ହେଲାଣି ଅଭିଯୁକ୍ତ ଗଣନା ଆରମ୍ଭ କଲେ, କିନ୍ତୁ ଏବେ କହୁଛନ୍ତି। ସେତେବେଳେ ତାଙ୍କ ଗଣନାରେ 2012 ନଥିଲା। ଏବେ ବର୍ଷେ ହେଲା ସେ ଟିଭିରେ କାମ କରୁଛନ୍ତି, ରେଡ଼ିଓରେ ପ୍ରବଚନ ଦଉଛନ୍ତି, ତେଣୁ ସିଏ କହୁଛନ୍ତି ଯେ 2012ରେ ଧ୍ୱଂସ ହବ।
2012ରେ ଧ୍ୱଂସ ନ ହେଇକି ହୁଏତ 2015ରେ ହେଇପାରେ, କିନ୍ତୁ ମୋର କହିବା କଥା
କାହିଁକି 2012 ହଉ କି 15 ହଉ, ଆପଣ କିଏ କହିବାକୁ? ଆପଣଙ୍କୁ ସେ ଅଧିକାର କିଏ ଦେଲା?
ଆପଣମାନେ ଦେଇଛନ୍ତି।
ଆମେ ଦେଇଛୁ?
ମତେ ଦୂରଦର୍ଶନ ଟିଭି ଚ୍ୟାନେଲ ଯେଉଁମାନେ ସବୁ ଆପଣ ଅଛନ୍ତି ସବୁ, ସେଇମାନେ ମତେ ଡାକିଛନ୍ତି।
ସେଇମାନଙ୍କର ଟିଆରପି ବଢେଇବା ପାଇଁ ଆପଣ କହୁଛନ୍ତି।
ଯୋଉଟା ସତ୍ୟ ମୁଁ ଆଜ୍ଞା ତାକୁ
ସତ୍ୟ ନୁହେଁ, ଆପଣ ଅଲଗା କଥା ଡରେଇବା ପାଇଁ କହୁଛନ୍ତି।
ଅନେକ ଦିନ ତଳୁ ମୁଁ କହୁଛି ସିନା, 2 ବର୍ଷ ତଳୁ ମୁଁ କହୁଛି 2012ରେ ପୃଥିବୀ ଧ୍ୱଂସ ହେଇଯିବା କଥା ଲୋକଙ୍କୁ ମୁଁ କହିଲି। ଏଇଠି ଅଚ୍ୟୁତାନନ୍ଦ 1000 ବର୍ଷ ତଳୁ କହିଦେଇଛନ୍ତି ପୃଥିବୀ ଧ୍ୱଂସ ପାଇବ।
ରୁହନ୍ତୁ, ମୁଁ କ୍ଷମା ଚାହୁଁଛି। ଅଚ୍ୟୁତାନନ୍ଦଙ୍କ ମାଳିକା ବିଷୟରେ ଆପଣ କୁହନ୍ତୁ ନାହିଁ। ସେ ଜଣେ ମହାମନୀଷୀ, ସେ ଭଗବାନଙ୍କର ଅବତାର, ତାଙ୍କୁ ଜଗନ୍ନାଥଙ୍କ ସହିତ ମଧ୍ୟ ସମାନ କରାଯାଏ। ଆଉ ସେ ମାଳିକାରେ ଯାହା ଲେଖା ହେଇଛି ସେ ବାବଦରେ ଆପଣ ଆଲୋଚନା କରିବା ଉଚିତ ନୁହେଁ। ସେଥିରେ ଜୀବଜଗତ କଥା ଲେଖା ହେଇଛି, ସେଥିରେ ଲେଖାଯାଇଛି ଜୀବଜଗତର ସନ୍ତୁଳନ କଥା। ତେଣୁ ସେ ବିଷୟରେ ଆପଣ ଆଲୋଚନା କରନ୍ତୁ ନାହିଁ।
ଶୁଣନ୍ତୁ, ଗୋଟେ ଛୋଟ ଗପଟେ କହୁଛି, ଆପଣଙ୍କର ଶ୍ରମଭାର ଲାଘବ ହବ। ଗୋଟେ ରଜା ଘର ପଛପଟେ ଗୋଟେ ବହୁତ ବଡ଼ ବରଗଛ ଥିଲା। ବରଗଛର ସାମ୍ନାରେ ଏପଟେ ଥିଲା ରଜାଙ୍କର ରୋଷେଇଶାଳ, ସେପଟେ ଥିଲା ମେଣ୍ଢାଶାଳ। ସେ ଯେଉଁ ବରଗଛଟି ଥିଲା, ସେ ବରଗଛରେ ପଲେ ମାଙ୍କଡ଼ ରହୁଥିଲେ। ଦିନେ ସକାଳୁ ସକାଳୁ ଗୋଟେ ବୁଢ଼ା ମାଙ୍କଡ଼ ତାର ସବୁ ନାତି ନାତୁଣୀ ମାଙ୍କଡ଼ମାନଙ୍କୁ ଡାକିଲା ଏବଂ ବସେଇକି କହିଲା, ରେ ନାତି ନାତୁଣୀ, ପୁଅ ଝିଅ, ପୁତୁରା ଝିଆରୀ ସବୁ ଯେଉଁ ମୋର ଅଛ, ଗୋଟେ କଥା ଶୁଣ। କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି। ଇଏ ମେଣ୍ଢାଶାଳରୁ ଗୋଟେ ମେଣ୍ଢା ବାହାରିକି ରଜାଙ୍କର ସେ ରୋଷଶାଳା ଭିତରେ ପଶିଗଲା। ତ ତାଙ୍କ ଭିତରେ ଯେଉଁ ରୋଷେଇଆ, ଯେଉଁମାନେ ରୋଷେଇବାସ କରୁଥିଲେ, ତାକୁ ବାଡ଼େଇବା ପାଇଁ କିଛି ପାଇଲେ ନାହିଁ, ଗୋଟେ ନିଆଁ ଖୁଣ୍ଟାରେ ମେଣ୍ଢାଟିକି ବାଡ଼େଇ ଦେଲେ। ତ ମେଣ୍ଢା ଲୋମରେ ସେ ନିଆଁ ଲାଗିଗଲା ଏବଂ ମେଣ୍ଢାଟି ଧାଇଁ ବୁଲିକି ରଜା ଘର ଭିତରେ ନିଆଁ ଲାଗିଗଲା। ତାପରେ ସେଇ ନିଆଁରେ ରଜାଙ୍କର ଅନେକ କର୍ମଚାରୀ ପୋଡ଼ି ହେଇଗଲେ। ବୈଦ ଆସିକି ହିସାବ କରିକି ଦେଖିଲା, କହିଲା ମାଙ୍କଡ଼ ଚର୍ବି ଲଗେଇଲେ ହିଁ ସେ ଘା ଭଲ ହେବ। ତାପରେ ରଜା ଘର ସମସ୍ତ ସୈନ୍ୟ ସାମନ୍ତ ଆସିକି ଚେଷ୍ଟା କରିକି ଆମେ ଏଇ ବରଗଛରେ ଯେତିକି ମାଙ୍କଡ଼ ଅଛୁ ଆମ ସମସ୍ତଙ୍କୁ ମାରିକି ଆମ ଚର୍ବି ନେଇକି ଔଷଧ କରାଗଲା। ତେଣୁ ମୋ ନାତି, ମୋ ପୂର୍ବ ମୋ ଉତ୍ତରଦାୟକ ତମେ ମାନେ, ତମକୁ ଅନୁରୋଧ କରୁଛି, ଚାଲ ଏ ଗଛ ଛାଡ଼ିକି ଆମେ ପଳେଇବା। ତାଙ୍କ ଭିତରୁ କିଛି ମାଙ୍କଡ଼ କହିଲେ, ଜେଜେ ତୁ ଦେଖ, ତୁ ବୁଢ଼ା ହେଇଗଲୁଣି, ତୋ ମୁଣ୍ଡ ଆଉ କାମ ଦେଉନାହିଁ, ଯେ ଆଜିକି ଶହ ଶହ ବର୍ଷ ହେଲାଣି ତୋ ବାପ ଜେଜେ ତୋ ଅଜା ଅମଳରୁ ଆମେ ଏଇ ଗଛରେ ଅଛେ, ଆଜି ପର୍ଯ୍ୟନ୍ତ ଏଇଠି ମେଣ୍ଢାଶାଳରୁ ଜଣେ ଗୋଟେ ମେଣ୍ଢା ଯାଇ ରଜାଙ୍କର ରୋଷଶାଳା ଭିତରେ ପଶି ନାହିଁ କି ନିଆଁ ଲାଗିନାହିଁ କି କୋଉଠି ପଡ଼ିନାହିଁ। ତୁ ସ୍ୱପ୍ନ ଦେଖିଦେଲୁ ବୋଲି ଆମେ ଛାଡ଼ିକି ପଳେଇବା କି? ତ ସେଇଠି ବୁଢ଼ା ମାଙ୍କଡ଼ ପଦେ କଥା କହିଲା, ରେ ବାପା, ଯୋଉ କଥାଟା ହଜାରେ ବର୍ଷ ଭିତରେ ହେଇନି ସେଇଟା ଯେ କାଲି ନ ହବ ତାର କିଛି ବିଚିତ୍ରତା, କିଛି ଆଶ୍ଚର୍ଯ୍ୟ କଥା ନୁହେଁ, ସମ୍ଭାବନାକୁ ଏଡ଼େଇ ଦେଇ ଦିଆଯାଇ ନପାରେ। କିନ୍ତୁ ଯୋଉଠି ବିପଦର ସୂଚନା ଅଛି ସେଇ ଜାଗାରେ ସେଇମାନେ ହେଉଛନ୍ତି ବୁଦ୍ଧିମାନ, ଯେଉଁମାନେ ନିଜକୁ ସଜେଇକି ରଖନ୍ତି। ଡାଇନୋସର ଆଉ ନାହାନ୍ତି, ହାତୀମାନେ ପଳେଇଲେଣି, ଆଉ ଅଳ୍ପ ଅଛନ୍ତି, ବାଘ ବର୍ତ୍ତମାନ ଆଙ୍ଗୁଳି ଗଣତା ହେଇଗଲେଣି।
ବାକି ମଣିଷକୁ ଆପଣ ସଫା କରିଦେବେ?
ନା, ସେ କଥା ମୁଁ କହୁନି। ମଣିଷକୁ ମୁଁ ଗୋଟେ ସଚେତନତା ତିଆରି କରିବା ଲାଗି ଚେଷ୍ଟା କରୁଛି। 2012ରେ ପୃଥିବୀ ପ୍ରଳୟ ହେବ, ତାପମାତ୍ରା ବଢ଼ି ବଢ଼ି ଚାଲିଛି, ସମୁଦ୍ର ପାଣି ଆସିକି ପୁରୀର ବଳିଆ ପଣ୍ଡା ଛୁଇଁଲାଣି। କାହିଁକି? କାରଣ ଆମେ ନିଜେ ବଞ୍ଚିବା ପାଇଁ ଟୋଟାଲ ପରିବେଶଟାକୁ ନଷ୍ଟ କରିସାରିଲେଣି। ତେଣୁ ଏ ମଣିଷ ସମାଜ, ହେ ମାନବ ଜାତି, ନିଜକୁ ପ୍ରସ୍ତୁତ କରି ରଖ। 2012ରେ ନହେଲେ 2015ରେ ପୃଥିବୀ ଧ୍ୱଂସ ପାଇବ, ନହେଲେ 2018ରେ ହେବ, କିନ୍ତୁ ଏ ସଭ୍ୟତା ଧ୍ୱଂସ ପାଇବ।
ନହେଲେ 2018ରେ ହେବ,
ଏଇ ମଣିଷ ନିଜର ସ୍ୱାର୍ଥପରତା ପାଇଁ। ଏଇ କଥାକୁ ମୁଁ ଲୋକଙ୍କୁ ସଚେତନ କରାଉଛି। ଜୀବନର ଭୟ, ମୃତ୍ୟୁର ଭୟ ନ ରହିଲେ ମଣିଷ ସଜାଗ ହୁଏ ନାହିଁ। ଯଦି ମୁଁ କହିବି ଚାଲ ବିନ୍ଦାସ ବଞ୍ଚ, ତାପରେ ଦେଖିବେ ପାଣିକି ନଷ୍ଟ କରିବେ, ବାୟୁମଣ୍ଡଳକୁ ପ୍ରଦୂଷଣ କରିବେ, ଟୋଟାଲି ଗଛପତ୍ର କାଟିକି ପଶୁ ସମସ୍ତଙ୍କୁ ଜୀବଜନ୍ତୁକୁ ମାରିକି ମଣିଷ କହିବ ମୁଁ ବଞ୍ଚିବି। ସେମିତି ହେଲେ ଯେଉଁ ସନ୍ତୁଳନ କଥା କହିଲେ ସେ ସନ୍ତୁଳନ ନଷ୍ଟ ହେଇଯିବ। ସେମାନଙ୍କୁ ସଜେଇବା ପାଇଁ କିଛି ବୁଦ୍ଧିଜୀବୀ ବାହାରିବେ। ସେ ବୁଦ୍ଧିଜୀବୀ ବୈଜ୍ଞାନିକ ହୁଅନ୍ତୁ, ସେ ବୁଦ୍ଧିଜୀବୀ ଜ୍ୟୋତିଷ ହୁଅନ୍ତୁ, ସେଇ ବୁଦ୍ଧିଜୀବୀ ମୋ ଭଳିଆ କିଏ ଭବିଷ୍ୟ ବକ୍ତା ହୁଅନ୍ତୁ, ଏମାନଙ୍କୁ ସଜାଗ କରିବା ପାଇଁ ଆମେ ଯୁଗେ ଯୁଗେ ଆବଶ୍ୟକତା ଆମମାନଙ୍କର ରହିଛି।
ବିଚାରପତି ମହାଶୟ, ମନଗଢ଼ା ଗପ ହଉ ପଛେ ତା ଭିତରେ ତାଙ୍କର ଉଦ୍ଦେଶ୍ୟ ମହତ୍ ବୋଲି ମୋତେ ଲାଗୁଛି। ଏ କଥାକୁ ନୋଟ୍ କରାଯାଉ ଯେ କିଛି ସଚେତନତା ସୃଷ୍ଟି କରିବା ପାଇଁ ସିଏ ଜନତାଙ୍କ ଭିତରେ ଭୀତି ସଞ୍ଚାର କରୁଛନ୍ତି। ତେବେ ତା ଦ୍ୱାରା କିଛି ଜନତାଙ୍କର କ୍ଷତି ହେଉଛି। ଏବଂ ଆଉ ଗୋଟେ ନୂଆ ଅଭିଯୋଗ ଅଛି। ଭବିଷ୍ୟ ବକ୍ତା ରାହାସ ଗୋବିନ୍ଦ ମିତ୍ର, ଆପଣ ଭବିଷ୍ୟତବାଣୀ କରୁଛନ୍ତି, କିନ୍ତୁ ଆପଣଙ୍କ ନାଁରେ ଏବେ କିଛି ନୂଆ ଅଭିଯୋଗ ଆସିଛି। ସେ ନୂଆ ଅଭିଯୋଗ ଗୁଡ଼ିକ ହେଲା, ଆପଣଙ୍କୁ ବହୁତ ଲୋକ ବିଶ୍ୱାସ କରୁଛନ୍ତି, ଆଉ ବିଶ୍ୱାସ କରୁଛନ୍ତି ସେଥିପାଇଁ ଆପଣଙ୍କ କଥାକୁ ଗୁରୁତ୍ୱ ଦେଇ ସେମାନେ ଠିକ କାମ କରିବା ଜାଗାରେ ଭୁଲ କାମ କରୁଛନ୍ତି।
ମୁଁ କାରଣ ସତ କଥା କହେ, ସେଇଥିପାଇଁ ହିଁ ସେମାନେ ମୋତେ ବିଶ୍ୱାସ କରନ୍ତି। ଯେଉଁମାନେ ମୋତେ ବିଶ୍ୱାସ କରୁଛନ୍ତି ସେମାନେ ବିଶ୍ୱାସର ଫଳ ନିଶ୍ଚିତ ରୂପେ ପାଇଛନ୍ତି। ଏ କଥା ମୁଁ 100କୁ 100 100% ଗ୍ୟାରେଣ୍ଟି ଦେଇ କହିପାରେ ଯେ ଯେଉଁମାନେ ମୋତେ ବିଶ୍ୱାସ କରିଛନ୍ତି, ଯେଉଁମାନଙ୍କର ଭୟଙ୍କର ଗ୍ରହ ପ୍ରଭାବ ଖରାପ କୁପ୍ରଭାବ ପଡ଼ିଛି, ତାଙ୍କର ପ୍ରିକସନ୍ ମୁଁ ତାଙ୍କୁ ଦେଇଛି, ମାନେ ତାଙ୍କୁ କ'ଣ କଲେ ସେଥିରୁ ସୁରକ୍ଷା ପାଇବେ ସେ ବାବଦକୁ କରିଛି ଏବଂ ସେଥିରୁ ସେମାନେ ରକ୍ଷା ପାଇଛନ୍ତି।
କଟକର ଦାସସାହିର ଶଙ୍କର ତ୍ରିପାଠୀ ଇଏ ଭଦ୍ରଲୋକଙ୍କର 4 ଖଣ୍ଡ ଟ୍ରକ୍ ଥିଲା।
ଆଜ୍ଞା,
ସେ ଆପଣଙ୍କ ପାଖକୁ ସବୁବେଳେ ଆସନ୍ତି, ଭବିଷ୍ୟତ କଥା ପଚାରନ୍ତି।
ଷ୍ଟୋନ ଫୋନ ସବୁ ପ୍ରାୟ ନେଇଛନ୍ତି। ତାଙ୍କ ଥରେ ଗ୍ରହ ଶାନ୍ତି ଯଜ୍ଞ ମୁଁ କରିଥିଲି ଆଜ୍ଞା।
ତାଙ୍କ ଟ୍ରକ୍ ଗୁଡ଼ିକ ସୁକିନ୍ଦା ମାଇନ୍ସରେ ଲାଗିଥିଲା, ଖୁବ ଭଲ ରୋଜଗାର କରୁଥିଲେ, ପୁଅଟିଏ ଝିଅଟିଏ। ଆପଣଙ୍କର ଭବିଷ୍ୟବାଣୀ ଶୁଣିଲା ପରେ ଯେ ମାର୍ଚ୍ଚ 19 ତାରିଖ ଦିନ ପୃଥିବୀ ପ୍ରଳୟ ହେଇଯିବ, ହଠାତ୍ ତାଙ୍କର ମାନସିକ ପରିବର୍ତ୍ତନ ଘଟିଲା। ମାନସିକ ପରିବର୍ତ୍ତନ ଘଟିଲା ପରେ ସେ ଟ୍ରକ୍ 3ଟି 4ଟି ବିକିଦେଲେ। ବିକିଦେଇ ସେ ବ୍ୟାଙ୍କକ୍ ପଳେଇଲେ ଜୀବନ ଅବଶିଷ୍ଟ ସମୟ ସୁଖରେ କାଟିବା ପାଇଁ। ତ ଏ ଶଙ୍କର ତ୍ରିପାଠୀ ମହୋଦୟ ଯେତେବେଳେ ବ୍ୟାଙ୍କକରେ କିଛି ସମୟ କାଟି, 2 ମାସ କାଟି ଯେତେବେଳେ ଫେରିଲେ, ଦେଖିଲେ ସବୁକିଛି ସରିଯାଇଛି, ଟ୍ରକ୍ର ପଇସା ସରିଯାଇଛି, ସଂସାର ଭାଙ୍ଗି ଯାଇଛି, କିନ୍ତୁ ପ୍ରଳୟ ହେଇନି। ତ ଇଏ ଆପଣ କ୍ଷତି କରୁନାହାନ୍ତି କି ତାଙ୍କର?
ଶୁଣନ୍ତୁ ଆଜ୍ଞା, ବର୍ଷା ହେଇପାରେ କିମ୍ବା ଆଜି 4ଟା ବେଳେ ବର୍ଷା ହେବ, ଇଏ କଥାର ମାନେ ଏଇଆ ନୁହଁ ଯେ ମୁଁ ସାଙ୍ଗେ ସାଙ୍ଗେ ବସିଥିଲେ ପାଣି ନ ସାରିକି ମୁଁ ଆସିକି ଧାନକୁ ପିଣ୍ଡାକୁ ଟେକିଦେବି। ମୋ କଥା ଶୁଣନ୍ତୁ, ସେଥିପାଇଁ ଗୋଟେ ଟାଇମ୍ ଅଛି, ଆମେ ନିଜକୁ ପ୍ରସ୍ତୁତ କରି ରଖିବା, ହୁଏତ ବର୍ଷା ହେଇପାରେ। ବିଶ୍ୱାସର ଅର୍ଥ ଏଇଆ ନୁହଁ ଜଣେ ଆପଣଙ୍କୁ ସଚେତନ କରିବାଟା ତାର ଗୋଟେ ଖରାପ କଥା ହେଇଯିବ।
କିନ୍ତୁ ଆପଣ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯୋଉ ଟିଭିରେ କହୁଛନ୍ତି ଗୋଟାଏ ବିଷୟରେ, ତାକୁ ଲୋକ ପୁରା ବିଶ୍ୱାସ କ'ଣ ଅନ୍ଧବିଶ୍ୱାସ, ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଏଇଠି ବର୍ତ୍ତମାନ କ'ଣ ଘଟୁଛି, ହୁଏତ 100ରୁ 50 ଆପଣ କହି ନ ପାରନ୍ତି, କିନ୍ତୁ 100ରୁ 50 କଥା ବି ଆପଣ କହିଦେଇପାରିବେ। କାରଣ ଆଉ ଅଳ୍ପ ସମୟ ପରେ ମୁଁ ଏଇଠୁ ଯିବି, ଏ କଥା ମିଥ୍ୟା।
ଏ କଥା ସତ୍ୟ।
ମୁଁ ଯଦି କ'ଣ ଭୁଲ ଭାଲ କଥାବାର୍ତ୍ତା କରିବି, ମାଜିଷ୍ଟ୍ରେଟ୍ ମହୋଦୟ ସେଇଠି ଅର୍ଡର କରିବେ, ଏ କଥା ମିଥ୍ୟା।
ନାଇଁ, ଏ କଥା ବି ସତ୍ୟ।
ମୁଁ ଏଇଠୁ ଗଲା ପରେ ବାହାରେ ମୋର କାର୍ ଲଗା ହେଇଛି, ମୋ ଡ୍ରାଇଭରକୁ କହିବି ଏସି ଲଗା, ସେ ଲଗେଇବାଟା ମିଥ୍ୟା। ମୁଁ କାରରେ ବସି ବର୍ତ୍ତମାନ ମୁଁ ଘରକୁ ଯିବି, ଏ କଥା ମିଥ୍ୟା।
ନାଇଁ ନାଇଁ, କ'ଣ କହିବାକୁ ଚାହାନ୍ତି ଏ କଥା
ମାନେ ଏଇଠି କ'ଣ ହଉଛି କ'ଣ ନ ହଉଛି ଆମେ ସମସ୍ତେ ଜଳ ଜଳ କରି ଦେଖୁଛେ। ଆପଣ ଓକିଲାତି କରିବେ, ସାର୍ ବସିକି ସେଇଠି ଟିକେ ଟିକେ କଥାରେ କଥା କହିଦେବେନି, ଅର୍ଡର କରିବେ, ସିଏ ବାବୁ ଠିଆ ହେଇଛନ୍ତି ସେଇଠି ବସିକି ପାଟି କରିବେ, ସିଏ ବସିକି ତାଙ୍କ ଟାଇପ୍ ପିଟିବେ। ତ ଇଏ ଲୋକମାନଙ୍କୁ ସଚେତନ କରାଇବ, ଭବିଷ୍ୟ କଥା ଟିକେ ଲୋକଙ୍କୁ ଜଣେଇବା, ଲୋକଙ୍କୁ ସୁଧାର କରି ରଖିବା, ସେ ଦାୟିତ୍ୱଟା ଆପଣ ଆମ ଉପରେ ଛାଡ଼ନ୍ତୁ। ଆମେ ସେ କଥା ଲୋକଙ୍କୁ କହୁଛୁ ଯେ କାଲି କ'ଣଟେ ହେବ, କାଲି କ'ଣଟେ ନ ହେବ, ଏମାନଙ୍କର କ'ଣଟେ ପ୍ରୋବ୍ଲେମ୍ ଅଛି, ଏମାନେ ସବୁ ଅନ୍ଧ ଭାବରେ ମାଡ଼ିକି ଚାଲିଛନ୍ତି। କିନ୍ତୁ ମୋତେ ଦୂରରୁ ଦେଖାହେଉଛି, ଇଏ ରାସ୍ତାରେ ଆପଣ ଯାଉଛନ୍ତି, ଆଗରେ ବ୍ରିଜ୍ ଭଙ୍ଗା ହେଇଛି, ଆପଣ ଜାଣିପାରୁନାହାନ୍ତି, ଆଖି ବୁଜିକି ଯାଇଛନ୍ତି। ଜଣେ ଯଦି ଆପଣଙ୍କୁ କହିଦେଲା ବାବାରେ ରହିଯା, ଆଗରେ ବ୍ରିଜ୍ ଅଛି, ସେ ଭୁଲ କଲା?
ନାଇଁ ନାଇଁ, ଆପଣ ଭୁଲ କରୁନାହାନ୍ତି, କିନ୍ତୁ କହିବା ପାଇଁ ଆପଣଙ୍କୁ ସେମାନେ କିଛି ଗୋଟେ ପାରିଶ୍ରମିକ ଦଉଛନ୍ତି, ଖୁସିରେ ଆନନ୍ଦରେ ଦଉଛନ୍ତି, କିନ୍ତୁ ଆପଣ ଅଧିକ ଅର୍ଥ ରୋଜଗାର କରିବା ପାଇଁ ଏଇ ଯୋଉ ଘଟଣା ଆଶଙ୍କିତ କରୁଛନ୍ତି, ଆତଙ୍କିତ କରୁଛନ୍ତି, ଏବଂ ତା ବାହାନାରେ ଏଇଟା ହବ ଏଇଟା ନ ହବା ପାଇଁ ବି ବାଟ ଅଛି, ଏ କଥା କହି ଗ୍ରହ ଶାନ୍ତି କରାଇବା ପାଇଁ ଯଜ୍ଞ, ରତ୍ନପଥର, ଡେଉଁରିଆ, ଏମିତି ବିଭିନ୍ନ ପ୍ରକାର ଉପଚାର କରି ଆପଣ ହଁ ଆପଣ ସେଥିପାଇଁ ଅଧିକ ଅର୍ଥ ଦାବି କରୁଛନ୍ତି।
ତା ଦ୍ୱାରା ଲୋକ ଉପକୃତ ହେଇଛନ୍ତି କି ନାହିଁ ପଚାରନ୍ତୁ। ଜଣଙ୍କର ଝିଅ ବାହାଘର ହେଇପାରୁନାହିଁ,
ଆପଣ ଅଧିକ ଅର୍ଥ ଦାବି କରୁଛନ୍ତି?
ଶୁଣନ୍ତୁ,
ବିଭିନ୍ନ କାରଣ ପାଇଁ, ହଁ କି ନାହିଁ?
ଅଷ୍ଟମ ଘରେ ମଙ୍ଗଳ ଥିବାରୁ ଏବେ ଜଣେ ଆସିଥିଲେ ଏଇଠି ଆମର ସୁକୁମାର ମିଶ୍ର ବୋଧେ ସେ ବାବୁଙ୍କ ନାଁ, ତାଙ୍କର କନ୍ୟାର 32 ବର୍ଷ ହେଲାଣି ବାହାଘର ହେଇପାରୁନଥିଲା। ମୁଁ ଦେଖିଲି ତାର ଅଷ୍ଟମରେ ମଙ୍ଗଳ ଅଛି, ତେଣୁ ମଙ୍ଗଳ ବିଧାନ ପାଇଁ ମୋତେ ଗୋଟେ ଗ୍ରହଶାନ୍ତି ଯଜ୍ଞ କରିବାକୁ ପଡ଼ିଲା। ସେଥିରେ ଖର୍ଚ୍ଚ ହେଲା 17,000 ସମଥିଙ୍ଗ, କିନ୍ତୁ ମୁଁ ସେ ଯଜ୍ଞ କରିଛି, ତାର 7 ଦିନ ଭିତରେ ସେ ଝିଅର ବାହାଘର ହେଇଗଲା। ତ ସେ ଲୋକ ମୋତେ ବିଶ୍ୱାସ କଲା। ମଙ୍ଗଳର ପ୍ରଭାବ ଖରାପ ଥିଲା, ମଙ୍ଗଳର ତାର ବିଧାନଟା ମୁଁ କଲା ପରେ କାର୍ଯ୍ୟକ୍ରମଟି ହେଲା। ଷ୍ଟୋନ୍ଟେ ଦିଆଯାଏ, ଧରାଯାଉ ଆପଣ ଆର୍ଟିଷ୍ଟ ଲାଇନ୍ରେ ଜଣେ ବାବୁ କାମ କରୁଛନ୍ତି, ତାଙ୍କର ବୃହସ୍ପତିର ପାୱାର କମିବା ଦରକାର, ଶୁକ୍ରଙ୍କର ପାୱାର ଟିକେ ଅଧିକା ଦରକାର। ତ ଶୁକ୍ର ଅଧିକା ହେବା ପାଇଁ ମୁଁ ତାକୁ ପିତ୍ତ ପଖରାଜ ଷ୍ଟୋନ୍ ତାକୁ ରେକମେଣ୍ଡ କଲି, ସେ ଷ୍ଟୋନ୍ କିଣ। ମୁଁ ତ ଷ୍ଟୋନ୍ ଯଦି ମୋ ପାଖରୁ ନେଉଛନ୍ତି, ତା ମାନେ ତାର ରେଟ୍ ହେଉଛି ପୃଥିବୀର ସବୁଆଡ଼େ ସମାନ। ଆପଣ ଯେଉଁ ବଡ଼ ବଡ଼ ଜୁଏଲର୍ସକୁ ଗଲେ ବି ଯାହା ପଡ଼ିବ, ମୋ ପାଖରେ ବି ସେଇଆ ପଡ଼ିବ। ସେଠୁ ନିଅନ୍ତୁ, ମୋ ପାଖରୁ ନିଅନ୍ତୁ। ମୋ ପାଖରୁ ନେଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇପାରେ ଯେ ଏ ଷ୍ଟୋନ୍ଟା ହେଉଛି ପିଓର ଷ୍ଟୋନ୍, କାରଣ ତାର ବହୁତ ପାଇରେସି ମିଳେ। ତ ଏସବୁ ଜିନିଷ ବି ଆମକୁ ଟିକେ କରିବାକୁ ପଡ଼େ। ଏବଂ ସେଇଟା କାହିଁକି ନା ମୋ ଯଜମାନର ମଙ୍ଗଳ ପାଇଁ। ଯିଏମାନେ ମୋ ପାଖରୁ ଆସୁଛନ୍ତି, ମୋତେ ବିଶ୍ୱାସ କରିଛନ୍ତି, ତାଙ୍କ ବିଶ୍ୱାସକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ସେ କଥା କରେ।
ନା,
ତାପରେ ଭିତରେ ଯଦି ଆପଣ ଭାବିବେ ଏଥିପାଇଁ ଅର୍ଥ ଲାଳସାର କଥା ଅଛି।
ଅର୍ଥ ଆପଣ ଦାବି କରୁଛନ୍ତି, ଆଉ ଏକଥା ବି ସତ ଯେ ଆପଣ
ବହୁବାର ପଖରାଜର 2 ରତିର ଗୋଟେ ପଥର କିଣିବା ପାଇଁ 14,200 ଟଙ୍କା ପଡ଼େ। ଆପଣ ଯେକୌଣସି ବଡ଼ ବଡ଼ ଜୁଏଲାର୍ସକୁ ଗଲେ ବି ସେଇ ପଇସା ପଡ଼ିବ। ମୁଁ କହିଲି ଯଦି ଏ ଷ୍ଟୋନ୍ଟି ଆପଣ ନିଅନ୍ତି, ଆପଣଙ୍କର ଗ୍ରହ ଶାନ୍ତି ହେଇପାରିବ। ଯାହା ଯେଉଁ ଆପଣଙ୍କର ରବି ଟିକେ ଇଏ ପାୱାରଫୁଲ୍ ଅଛି, ଟିକେ କୁପ୍ରଭାବ ଆପଣଙ୍କୁ ଦେଖାଉଛି, ମନ ଅସ୍ଥିର ରହୁଛି, ଆପଣଙ୍କୁ ଗୋଟେ ଶାନ୍ତି ପାଇଁ, ମାନସିକ ଶାନ୍ତି ପାଇଁ ଗୋଟେ ମୁଁ ଷ୍ଟୋନ୍ଟେ ଦେବି। ସେ ଷ୍ଟୋନ୍ର ରେଟ୍ ହେଉଛି ଧରାଯାଉ 4,300 ଟଙ୍କା। ଆପଣ 4,300 ଟଙ୍କା ମାଗିବାଟା ସେ ଜାଗାରେ ଭୁଲ କି? ଯଦି ମୋତେ ନ ଦେବେ, ଆପଣ ଯେଉଁ ଜାଗାକୁ ଗଲେ ବି ସେ ପଇସାଟି ଦେଇକି ଆପଣ କିଣିବେ। ଏ କଥାକୁ ଯଦି ଆପଣ ଅର୍ଥ ଲାଳସା କହିବେ, ତେବେ ମୁଁ ଅଣ୍ଡନ ପୁରା ହାତ ଟେକି ଦେଉଛି।
କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଆପଣ ଓଡ଼ିଆ ଚଳଚ୍ଚିତ୍ରର ଆଗଧାଡ଼ିର ନାୟକ ନାୟିକାମାନଙ୍କୁ, ସେମାନଙ୍କୁ ଆପଣ ପଥର ଦେଇ ତାଙ୍କୁ ଟପ୍ ତାଲିକାକୁ ନେଇଯାଇଛନ୍ତି।
ହଁ, ନିଶ୍ଚିତ।
ସେଥିପାଇଁ ଆପଣ ଷ୍ଟାର ଭବିଷ୍ୟବକ୍ତା ଭାବରେ ସାଧାରଣ ଲୋକଙ୍କ ପାଖରୁ ଲୁଟୁଛନ୍ତି।
ନିଶ୍ଚିତ ଲୋକମାନଙ୍କର ଧାରଣା ଅଛି ଯେ ଏ ହିରୋଟା କାମ ଦାମ ପାଉନଥିଲା, ଆପଣଙ୍କ ପାଖକୁ ଆସିଲା ପରେ ସିଏ ଏଡ଼େ ବଡ଼ ହିରୋ ହେଇଗଲା। ଇଏ ଡିରେକ୍ଟର, ଇଏ ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କୁ କେହି ଚିହ୍ନି ନଥିଲେ, ଆଲବମ୍ ଖଣ୍ଡେ ବି ପାଉନଥିଲେ, କିନ୍ତୁ ଆପଣଙ୍କ ପାଖକୁ ଗଲା ପରେ ବର୍ତ୍ତମାନ ବର୍ଷକୁ ସେମାନେ 8ଟା ଲେଖା ସିନେମା ସଙ୍ଗୀତ ନିର୍ଦ୍ଦେଶନା।
ସେଇମାନଙ୍କ ବାହାନାରେ ଆପଣ ସେମାନେ ଅଟୋମେଟିକାଲି ସେମାନେ କିଛି ଗ୍ରୋ କରନ୍ତି ତାଙ୍କ ପ୍ରଚେଷ୍ଟାରେ।
ନିଶ୍ଚିତ ନିଶ୍ଚିତ ଲୋକମାନେ ଦେଖୁଛନ୍ତି ଯେତେବେଳେ ୟାଙ୍କ ପାଖକୁ ଯିବା ଦ୍ୱାରା ସେମାନେ ଉପକୃତ ହେଇଛନ୍ତି, ତେଣୁ ଆମେ ବି ଯିବା ଉଚିତ।
ତେଣୁ ଆପଣ ହେଇଗଲେ ଷ୍ଟାର ଭବିଷ୍ୟବକ୍ତା, ଆପଣ ଦାବି କରିବେ ଅଧିକ
ନା, କ୍ରିକେଟ ଖେଳ ପାଇଁ ବି ମୁଁ କହିଛି, କ୍ରିକେଟ ଖେଳ ପାଇଁ ବି କହୁଛି, ପିଲାଙ୍କର ପରୀକ୍ଷା ରେଜଲ୍ଟ ବି କହୁଛି, ସବୁ କଥା କହୁଛି। ଲୋକଙ୍କର ବିଶ୍ୱାସ ଅଛି, ମୋ ପାଖକୁ ଆସୁଛନ୍ତି। ପିଲାଙ୍କ ମୁହଁ ଦେଖିଲେ ମୁଁ କହିଦେବି କେତେ ପରସେଣ୍ଟେଜ ରଖିବ ପିଲା। ତେଣୁ ଏ କଥା କହିବା ଦ୍ୱାରା ବାପା ମାଙ୍କର କନଫିଡେନ୍ସ ବଢୁଛି, ପିଲାଙ୍କ ବାବଦକୁ ସେମାନେ ସଚେତନ ହେଉଛନ୍ତି। ତେଣୁ ସଚେତନତାର ଗୋଟେ ମାର୍ଗରେ ମୁଁ ଅଛି। ମୁଁ ଜଣେ ଭବିଷ୍ୟବକ୍ତା। ମୋ ବାବଦକୁ ଯେତେ ଅଭିଯୋଗ ଆଣିଲେ ମୁଁ ମୋ ତରଫରୁ ଓକିଲାତି କଲି। ଏଣିକି ମୁଁ ଆଉ ଅଧିକା ସମୟ ଏଠି ସାରିବାକୁ ଚାହୁଁନାହିଁ। ମୋର ପୁଣି ଗୋଟେ ଅଲଗା ଚ୍ୟାନେଲରେ ବର୍ତ୍ତମାନ ରେକର୍ଡ଼ିଂ ଟାଇମ୍ ଅଛି। ଆପଣ କ'ଣ ନିଷ୍ପତ୍ତି ନେବା କଥା ନିଅନ୍ତୁ।
ବିଚାରପତି ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସବୁ ଜେରା ଶୁଣିଲା ପରେ ସେ ତାଙ୍କର ବିଚାର ଶୁଣାଇବେ।
ମିଷ୍ଟର ମିତ୍ର।
ଆଜ୍ଞା।
ଆପଣ ଜନସାଧାରଣଙ୍କୁ ବିଭ୍ରାନ୍ତ ଓ ଆତଙ୍କିତ କରୁଛନ୍ତି, ଏକଥା ସତ। ଆପଣଙ୍କ ଭବିଷ୍ୟବାଣୀ ଶୁଣିବା ପରେ 2 ଜଣ ହାର୍ଟ ପେସେଣ୍ଟ ଅକସ୍ମାତ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମୃତ୍ୟୁ ପାଇଁ ଆପଣଙ୍କୁ ଦାୟୀ କରାଯାଇପାରେ। ଅର୍ଥ ଉପାର୍ଜନ ପାଇଁ ଆପଣ ଅନେକ ସମୟରେ ମିଥ୍ୟାର ଆଶ୍ରୟ ନେଉଛନ୍ତି, ଯେପରିକି 2012ରେ ପୃଥିବୀ ଧ୍ୱଂସ ହୋଇଯିବ ବୋଲି ଆପଣ ମଧ୍ୟ ଭବିଷ୍ୟବାଣୀ ଶୁଣାଉଛନ୍ତି। ତେବେ ସୁଦ୍ଧା ଅଦାଲତ ଅନୁଭବ କରୁଛନ୍ତି ଆପଣ ଭବିଷ୍ୟବାଣୀ ଦ୍ୱାରା ଲୋକଙ୍କୁ କିଛିଟା ସଚେତନ କରାଉଛନ୍ତି, ତେଣୁ ଆପଣଙ୍କ ଦଣ୍ଡ କିଛିଟା ଲାଘବ ହେଇଯିବ। କେତେକାଂଶରେ ଆପଣଙ୍କର ଉଦ୍ଦେଶ୍ୟ ମଧ୍ୟ ମହତ୍ ଜଣାପଡ଼ୁଛି ଯେ ଆପଣ ସମାଜକୁ ସଚେତନ କରୁଛନ୍ତି, ସତର୍କ କରୁଛନ୍ତି। ତେଣୁ ଆପଣଙ୍କୁ କୌଣସି ଦଣ୍ଡ ଦେବା ପରିବର୍ତ୍ତେ ଅଦାଲତ କିଛିଟା ପରାମର୍ଶ ଦେଉଛି।
ଆଜ୍ଞା।
ଅଯଥା ମୃତ୍ୟୁଭୟ ଦେଖାଇ ଲୋକଙ୍କୁ ଆତଙ୍କିତ କରାନ୍ତୁନି ଏବଂ ଅର୍ଥ ପାଇଁ ଲୋକଙ୍କୁ ଗ୍ରହ ଶାନ୍ତି ପୂଜାପାଠ କରାଇ ସର୍ବସ୍ୱାନ୍ତ କରାନ୍ତୁ ନାହିଁ। ଲୋକଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ଆପଣ ଜାଗ୍ରତ କରାନ୍ତୁ, ଯାହାଦ୍ୱାରା ଲୋକମାନେ ସଚେତନ ହେବେ ଏବଂ ଧ୍ୱଂସମୁଖରୁ ପୃଥିବୀକୁ ମଧ୍ୟ ସେମାନେ ରକ୍ଷା କରିବା ପାଇଁ ଉପାୟ କରିପାରିବେ। ଆଉ ମିଡ଼ିଆ ମାଧ୍ୟମରେ ଗୋଟେ କଥାକୁ ଅତିରଞ୍ଜିତ କରି ଆପଣ ବାରମ୍ବାର ପ୍ରଚାର କରନ୍ତୁ ନାହିଁ, ଏଇଟା ଅଦାଲତର ପରାମର୍ଶ। ଏବଂ ନିଜେ ଟିକେ ନିଜର ଡିଣ୍ଡିମ ଅଧିକା ପିଟୁଛନ୍ତି ଆପଣ, ମୁଁ ଯାହା ଦେଖିଲି, ତାକୁ ଟିକେ କମାନ୍ତୁ ଆପଣ। ଏତିକି ପରାମର୍ଶ ଅଦାଲତ ଆପଣଙ୍କୁ ଦେଉଛି। ଆଜି ପାଇଁ ଅଦାଲତ ଏତିକି।
ସେ କୁମ୍ଭ ରାଶିରେ କ'ଣ ସମସ୍ୟା ଅଛି ଟିକେ ମୋତେ କହିବେ ଆପଣ?
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ